2 ବର୍ଷ ପରେ ଅର୍ଥାତ୍ 2027 ଅକ୍ଟୋବର ନଭେମ୍ବର ବେଳକୁ ଖେଳାଯିବ ଏକଦିବସୀୟ ବିଶ୍ୱକପ୍। ଟି20 ବିଶ୍ୱକପ୍, ଆଇସିସି ଚାମ୍ପିୟନ୍ସ ଟ୍ରଫି ବିଶ୍ୱକପ୍ ହେଉଛି, କିନ୍ତୁ ଏକଦିବସୀୟ ବିଶ୍ୱକପ୍ର ସର୍ବଦା ଗୁରୁତ୍ୱ ରହିଥାଏ ଏବଂ ଏହି 4 ବର୍ଷକୁ ସମସ୍ତଙ୍କର ଅପେକ୍ଷା ରହିଥାଏ। ସେ ଦିନର ବା ସେ ସମୟରେ ଭାରତୀୟ କ୍ରିକେଟ ପ୍ରେମୀ ଯେଉଁ ଆଘାତ ପାଇଥିଲେ, ସେ ଆଘାତକୁ ଆଜି ପର୍ଯ୍ୟନ୍ତ ମଧ୍ୟ ଭୁଲି ନାହାନ୍ତି। 2011 ପରେ ଏକଦିବସୀୟ ବିଶ୍ୱକପ୍ରେ ବର୍ତ୍ତମାନ ସୁଦ୍ଧା ଭାରତ ହାତ ମାରିପାରି ନାହିଁ। ଅର୍ଥାତ୍ 2027ରେ ବିଶ୍ୱକପ୍ ଖେଳାଯିବାକୁ ଅଛି। ପ୍ରତିଟି କ୍ରିକେଟରଙ୍କର ସମୟ ରହିଥାଏ ଏବଂ ସମ୍ଭବତଃ ବିରାଟ ଏବଂ ରୋହିତ ଶର୍ମା ବର୍ତ୍ତମାନ ସେ ସମୟରେ ଆସିଯାଇଛନ୍ତି, ଯେଉଁଥିପାଇଁ ଏ ଚର୍ଚ୍ଚା।